ବେଶରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ମୋନାଲିସା। ତ ପୂର୍ବରୁ ଆପଣମାନେ ମୋନାଲିସାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ଖାସ୍ କରି କୁଆଁରୀ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ସିରିଏଲଟି ସରିବା ପରେ ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ହେଲେ ଏବେ ଆଉ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି ମୋନାଲିସା। ତାହେଲେ ସିରିଏଲରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ବର୍ତ୍ତମାନ ମୋନାଲିସାଙ୍କୁ ପ୍ରାୟ 26 ବର୍ଷ ବୟସ ହୋଇଗଲାଣି। ହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ମୋନାଲିସା। ହେଲେ ମୋନାଲିସାଙ୍କ ପରିବାରକୁ ଯଦି ଆମେ ଦେଖିବା, ତାଙ୍କର ଜଣେ ସାନ ଭଉଣୀ ମଧ୍ୟ ଅଛନ୍ତି। ତାହେଲେ ମୋନାଲିସାଙ୍କ ସାନ ଭଉଣୀକୁ ଏବେ ପ୍ରାୟ 22 ବର୍ଷ ବୟସ ହୋଇଗଲାଣି। ହେଲେ ମୋନାଲିସା ତାଙ୍କ ସାନ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ମୋନାଲିସାଙ୍କୁ ବଧୂ ବେଶରେ ଦେଖିବା ପାଇଁ ମିଳିଛି। ବୋହୂ ଗେଟଅପ୍ରେ ବା ବୋହୂ ଡ୍ରେସିଂ ସେନ୍ସରେ ନଜର ଆସିଛନ୍ତି ମୋନାଲିସା। ବୋହୂ ଭଳି ସଜେଇ ହେଇ ବୋହୂ ବେଶରେ ନିଜର ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ତାହାକି ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ପ୍ରକୃତ ଘଟଣା ହେଉଛି କି ମୋନାଲିସାଙ୍କର ଏହି ବଧୂ ବେଶର ଫଟୋଟି ତାଙ୍କର ରିଲ୍ ଲାଇଫ୍ର ଏକ ଫଟୋ ଅଟେ। ସେ ଗୋଟେ ସିରିଏଲର ସୁଟିଂ ସେଟ୍ରୁ ବୋହୂ ବେଶରେ ସଜେଇ ହେଇଛନ୍ତି। ରିଅଲ୍ ଲାଇଫ୍ରେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ମୋନାଲିସା। ମୋନାଲିସା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସିଏ ଏବେ ତାଙ୍କ ଫ୍ୟୁଚରକୁ ସିକ୍ୟୋର କରିବାକୁ ଚାହୁଁଛନ୍ତି ଆଉ ସିରିଏଲରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସିରିଏଲ ଦୁନିଆରେ ତାଙ୍କର ଏକ ନୂଆ ଅଲଗା ପ୍ରକାର ସ୍ଥାନ ବନେଇବାକୁ ଚାହୁଁଛନ୍ତି। କ୍ୟାରିୟର ପ୍ରତି ଏବେ ଧ୍ୟାନ ଦେବାକୁ ଚାହୁଁଛନ୍ତି ମୋନାଲିସା। ବାହାଘର ପାଇଁ ସେ କହିଛନ୍ତି କି ସେ ଏପର୍ଯ୍ୟନ୍ତ ତାଙ୍କ ମନଲାଖି ପସନ୍ଦର ପୁଅ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଯେବେ ସେ ତାଙ୍କ ମନଲାଖି ପୁଅଙ୍କ ପାଇବେ, ସେବେ ହିଁ ସେ ବିବାହ କରିବେ। ତାହେଲେ ଏବେ ନିଜ ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି ମୋନାଲିସା।